ଦେଶରେ ଗର୍ଭବତୀଙ୍କୁ କରୋନା ଟିକା ଦେବା ନେଇ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗର୍ଭଧାରଣ କଲେ ସଂକ୍ରମଣ ହେବାର ବିପଦ ବଢ଼ିନଥାଏ ବୋଲି ଏଥିରେ କୁହାଯାଇଛି। ସେହିପରି ଲକ୍ଷଣ ଥିବା ସଂକ୍ରମିତ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଏବଂ ମୃତ୍ୟୁର ଆଶଙ୍କା ଅଧିକ ରହିଛି। ଅନ୍ୟମାନଙ୍କ ଭଳି ଗର୍ଭବତୀ କରୋନାରେ ଗୁରୁତର ହେଲେ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ। ବ୍ଲଡ ପ୍ରେସର ଓ ଡାଇବେଟିସ୍ ଥିଲେ କିମ୍ବା 35 ବର୍ଷରୁ ଅଧିକ ବୟସର ମହିଳା ଗର୍ଭବତୀ ହୋଇ କରୋନା ସଂକ୍ରମିତ ହେଲେ ଜୀବନ ପ୍ରତି ବିପଦ ଅଧିକ ରହିଛି। ତେଣୁ କୋଭିଡ ସମ୍ମୁଖ ଯୋଦ୍ଧା ଏବଂ ଟିକା ଦେଉଥିବା ବ୍ୟକ୍ତି ଗର୍ଭବତୀଙ୍କୁ ଟିକାର ଉପଲବ୍ଧତା, ମୂଲ୍ୟ ଓ ସତର୍କତା ନେଇ ଅବଗତ କରାଇବାକୁ ଏଥିରେ କୁହାଯାଇଛି। ଅନ୍ୟମାନଙ୍କ ଭଳି ଗର୍ଭବତୀଙ୍କୁ ମଧ୍ୟ ଟିକା କରୋନାରୁ ସୁରକ୍ଷା ଦେଇଥାଏ ବୋଲି ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ଦୀର୍ଘମିଆଦୀ ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଭ୍ରୂଣ ଉପରେ ଏହାର କ'ଣ ପ୍ରଭାବ ରହିଛି, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।